ରାଜ୍ୟରେ କରୋନା ସ୍ଥିତି ନେଇ ପ୍ରତିକ୍ରିୟା ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଜିଲ୍ଲାପାଳ, ସିଡିଏମ୍ଓଙ୍କୁ ତୀକ୍ଷ୍ଣ ନଜର ରଖିବାକୁ, ଟେଷ୍ଟିଂ ବଢ଼ାଇବାକୁ କୁହାଯାଇଛି। ଆବଶ୍ୟକ ସ୍ଥଳେ ବେଡ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ପ୍ରଥମ ଏବଂ ଦ୍ୱିତୀୟ ଲହର ବେଳେ ମୁକାବିଲାରେ ଯେଭଳି ସଫଳ ହୋଇଥିଲୁ, ସେହିଭଳି ସଫଳ ହେବୁ ବୋଲି କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତଦାରଖ କରୁଛନ୍ତି, କୋଭିଡ ନିୟମ ମାନନ୍ତୁ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ଦେଖନ୍ତୁ, କରୋନା ସ୍ଥିତି ତ ନିଶ୍ଚିତ ଭାବରେ ଟିକେ ବଢ଼ୁଛି। ତା ସହିତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସବୁ ସିଡିଏମ୍ଓ, ଜିଲ୍ଲାପାଳ ସମସ୍ତଙ୍କୁ କୁହାଯାଇଛି ଯେ ସମସ୍ତେ ତୀକ୍ଷ୍ଣ ଦୃଷ୍ଟି ନଜର ରଖନ୍ତୁ, ଟେଷ୍ଟିଂଟା ବଢ଼ାନ୍ତୁ ଏବଂ ଯେଉଁଠି ଯାହା ହେଉଛି ତାକୁ ଯଦି ହସ୍ପିଟାଲାଇଜ୍ ବେଡ୍ ମଧ୍ୟ ରଖାଯାଉ। ଆମେ ପ୍ରସ୍ତୁତ ଅଛୁ। ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ, ଆପଣ ଜାଣିଛନ୍ତି, ସେକେଣ୍ଡ ଫାଷ୍ଟ ଦୁଇଟା କରୋନା ଆସିଲା, ଆମେ ନିୟନ୍ତ୍ରଣ କରିପାରିଥିଲୁ। ଏଥର ମଧ୍ୟ ଆମେ ନିଶ୍ଚିତ ଭାବରେ ନିୟନ୍ତ୍ରଣ କରିବୁ ଏବଂ ଓଏସ୍ଏମ୍ସିଏଲ୍କୁ କୁହାଯାଇଛି ପୁରା ସମସ୍ତ ଔଷଧପତ୍ର ଠିକ୍ ରଖ, ଟେଷ୍ଟିଂକୁ ବଢ଼ାଯାଇଛି।